ସୁନ୍ଦରଗଡ଼ ଜିଲ୍ଲାରେ ମନରେଗା କାର୍ଯ୍ୟରେ ବ୍ୟାପକ ଅବହେଳା। କିରାଲଗା ପଞ୍ଚାୟତ ସାନକୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ମନରେଗା କାର୍ଯ୍ୟରେ ଅବହେଳା। ବିଗତ ବହୁ ବର୍ଷରୁ କାର୍ଯ୍ୟରେ ଅବହେଳା ହେଉଥିବାର ଅଭିଯୋଗ ଆସିଛି। ଅଟକଳ ମୂଲ୍ୟର ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି। 2.5 ବର୍ଷ ହେବ ଅଞ୍ଚଳବାସୀ ସୁବିଧାରୁ ବଞ୍ଚିତ ରହିଥିବା ଦେଖିବାକୁ ମିଳୁଛି। ସରକାର ଲୋକମାନଙ୍କୁ 100 ଦିନର କାମ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ, କିନ୍ତୁ ତାହା ବ୍ୟତିକ୍ରମ ଅନେକ ଜାଗାରେ ଦେଖିବାକୁ ମିଳୁଛି।
ମୋର୍ ନାଁ କମଲା ମହତ ଆଉ ଗ୍ରାମ କିରାଲଗା ସାନୁକନା। ଆମର୍ ଇଠାରେ ଗାଧବାର୍ କିଛି ସୁବିଧା ନିନ, ପାଏନ୍ର ବହୁତ୍ ଅସୁବିଧା ଅଛେ। ବନ୍ଧ କୁଡ଼େଇଛନ୍ ଯେ 2 ବରଷ୍ କି 3 ବରଷ୍ ହେଇଗଲାନି ଯେ ସେ ବନ୍ଧଟା ତିଆର୍ ହେଇ ନି ପାରବାର୍।
ବେଲେ ଖାଇବାର୍ ପିଇବାର୍ ପାଏନ୍ କେନ୍ତା ସୁବିଧା ହଉଛେ?
ଯେ ବେଲେ ଖାଇବାର୍ ଲାଗି ତ ଗୁଟେ ନଲକୁଆଁ ଖାଲି ଅଛେ। ଆଉ କିଛି ଆମର୍ ଇ ବନ୍ଧଟା ତିଆର୍ ନି ହେବା ଯେ ଗାଧବାର୍ ଲାଗି ବହୁତ ଅସୁବିଧା ହଉଛେ।
କେତେ ଦିନରୁ ଏଇଟା ଅସୁବିଧା ଲାଗି ରହିଛେ?
ହେଇଗଲା 3-4 ବରଷ ହେଇଗଲା। 3-4 ବରଷ ହେଇଗଲା। ଗାଧବାର୍ ଲାଗି ବହୁତ ଅସୁବିଧା, କାହିଁ କାହିଁ ଚାଲି ଯାଉଛୁ ଆମେ ଗାଧି କାଜେ।
ନା ମୋର ମୁନି ମହତ। ପାନି घर के लगा अथी सानू कोना।
ଘର?
हमरे पानी नहीं भेटा थे, नहाए धोआ के सुविधा नहीं होते। का के नहा पाए बूढ़ा बूढ़ी आदमी। एक ठो सरकार बना के आधा फरा डेम के कोड़ा डेमे के नहीं बांधे, पानियो ना खे कठू और का में नहा धोआ फामे। जंगल झामे 20 घर इठी नहीं, पानियो ना खे को। खाए के नहीं भेटा थे, पानियो नहीं भेटा थे, नहा धोआ के कोनो नहीं भेटा थे। और डेम पूरा को डेमो नहीं बांधे, पानियो ना खे कठू।